ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ଶାସ୍ତ୍ରୀ ନଗର ଅଞ୍ଚଳର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ଟ୍ରାଫିକ୍ ପୋଲିସର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କଡ଼ା ନଜର ରଖିଛନ୍ତି। ବିନା ହେଲମେଟ୍, ବିନା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଯଦି କୌଣସି ବ୍ୟକ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି, ସେମାନଙ୍କ ଉପରେ ମୋଟା ଅଙ୍କର ଦଣ୍ଡ ପଡ଼ୁଛି ଏବଂ ସେମାନଙ୍କ ଗାଡ଼ିକୁ ବର୍ତ୍ତମାନ ସିଜ୍ କରାଯାଉଛି। ଭୁବନେଶ୍ୱରର ବିଭିନ୍ନ ଛକରେ ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଟ୍ରାଫିକ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, କିଭଳି ଭାବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ଦଣ୍ଡ ବସାଉଛନ୍ତି ଏବଂ ତାଙ୍କୁ ଏକ ସବକ ଶିଖାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜଧାନୀରେ ଯେତେବେଳେ ଦିନକୁ ଦିନ ଆକ୍ସିଡେଣ୍ଟର ସଂଖ୍ୟା ବୃଦ୍ଧି ପାଇଛି, ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଯେଉଁ ଟ୍ରାଫିକ୍ ଯେଉଁ ରହିଛନ୍ତି, ଟ୍ରାଫିକ୍ ୱାନ୍ ଯେଉଁ ରହିଛି, ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ଛକରେ ବର୍ତ୍ତମାନ କଡ଼ା ପଇଁତରା ମାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅନେକ ଯେଉଁ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଦଣ୍ଡ ବସିଛି। ତେବେ ଆମ ସହିତ ଟ୍ରାଫିକ୍ ୱାନ୍ର ଆଇଆଇସି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ସାର୍, ବର୍ତ୍ତମାନ କେତୋଟି ଛକରେ ଏମିତି ଚେକିଂ ଚାଲିଛି ଆଉ ଚେକିଂ ହେବାର ମୁଖ୍ୟ କାରଣ କ'ଣ?
ପ୍ରଥମ ପ୍ରଶ୍ନ ହେଉଛି ଯେଉଁଟା ଆପଣଙ୍କର ଯେ କେତେଟା ଜାଗାରେ ଚେକିଂ ହେଉଛି। ଆମର ପ୍ରତ୍ୟେକ ପ୍ରମିନେଣ୍ଟ ଛକରେ ଆମର ଏମ୍ଭି ଚେକିଂ ଗୁଡ଼ା ହେଉଛି। ଆଉ ଯେଉଁଟା କହିଲେ କାରଣ କ'ଣ, କହିବାକୁ ଗଲେ ଯେଉଁ ଆମର ଯେଉଁ ଅଫିସିଆଲ ଡାଟା ଅଛି, ମୁଁ ଆପଣଙ୍କୁ କହି ରଖେ ଯେ ଭାରତରେ ପ୍ରତି ଘଣ୍ଟାଟେରେ 6ଟା ମୃତ୍ୟୁ ହେଉଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ। ଆଉ ଥରେ କହି ରଖେ, ପ୍ରତ୍ୟେକ ଘଣ୍ଟାରେ 6 ଜଣ ଲୋକ ଭାରତରେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି ଏବଂ 485ଟା ଲୋକ ପ୍ରତ୍ୟେକ ଦିନ ତାଙ୍କର ଜୀବନ ହରାଉଛନ୍ତି। ସେଇଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମ ରୋଡ଼ରେ ଯେଉଁ ଡିସିପ୍ଲିନ୍ ଅଛି ତାକୁ ମେଣ୍ଟେନ୍ କରନ୍ତୁ। ଆଉ ଏଇ ଯେଉଁ ସଡ଼କ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ଅଛି, ତାକୁ ଆମେ କମ୍ କରିବା ପାଇଁ ଆପଣଙ୍କର ସହଯୋଗ ଆମେ ଲୋଡ଼ା କରୁଛୁ।
ବର୍ତ୍ତମାନ କେତୋଟି ଜାଗାରେ ହେଉଛି, କେତେ ଟଙ୍କା ଫାଇନ୍ ହେଲାଣି ସାର୍? ଯେଉଁମାନେ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, କେବଳ ଫାଇନ୍ ସହିତ ନୁହେଁ, ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଯେଉଁମାନେ ସିଭିୟର ଭାଓଲେସନ୍ କରୁଛନ୍ତି, ତାହେଲେ ତାଙ୍କର ଗାଡ଼ିକୁ ଜବତ କରାଯାଇକି କୋର୍ଟକୁ ଚାଲାଣ କରାଯାଉଛି। ମାଇନର ଭାଓଲେସନ୍ସ ଗୁଡ଼ାକୁ ଏମ୍ଭି ଆକ୍ଟରେ ବା ଓୟୁପି ଆକ୍ଟରେ ଚାଲାଣ କରାଯାଉଛି। ଚାଲାଣଟା ଉଦ୍ଦେଶ୍ୟ ନୁହଁ, ବାରମ୍ବାର ଆପଣଙ୍କୁ କହି ରଖେ, ଆଉ ଥରେ ରଫଲି କହେ, 480 ଲୋକ ପ୍ରତ୍ୟେକ ଦିନ ଭାରତରେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଦୁଃଖ ମତଲବ ମୃତ୍ୟୁବରଣ କରୁଛନ୍ତି। ଘଣ୍ଟାକୁ 6, ମୁଁ ରିପିଟ୍ କରୁଛି ବାରମ୍ବାର ଯେ ଘଣ୍ଟାକୁ 6 ଜଣ ମୃତ୍ୟୁବରଣ କରୁଛନ୍ତି। ଆମର ସମସ୍ତଙ୍କର ସାମାଜିକ ଦାୟିତ୍ୱ ରହୁଛି ଯେ ଆମେ ଏଇ ଦୁର୍ଘଟଣା ଜନିତ ମୃତ୍ୟୁକୁ କେମିତି କମ୍ କରିବା। ଆଉ ଏତିକି ହେଲା, ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ଘରେ ଯେଉଁ ମୁରବୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରିବା, ଯେତେବେଳେ ଆପଣଙ୍କର ଘରୁ କୌଣସି ସଦସ୍ୟ, କୌଣସି ଯୁବକ ବା କୌଣସି ସଦସ୍ୟ ଘରୁ ଗୋଡ଼ କାଢ଼ିକି ଗାଡ଼ି ନେଇକି ଯେତେବେଳେ ବାହାରୁଛନ୍ତି, ଏଇଟା ଆପଣଙ୍କର ନୈତିକତା ଅଛି, ସାମାଜିକ ଦାୟିତ୍ୱ ଅଛି। ପୁଅଟେ ଝିଅଟେ ଯଦି ଗାଡ଼ି ଧରିକି ଯାଉଛି, ଭାଇଟେ ଯାଉଛି, ତାହେଲେ ହେଲମେଟ୍ ସାଙ୍ଗରେ ନେବା ପାଇଁ ଏବଂ ଡିଏଲ୍ ନଥିଲା ଛୋଟ ଛୋଟ ଛୁଆଙ୍କୁ ଆପଣ ଗାଡ଼ି ଦିଅନ୍ତୁ ନାହିଁ। ଏତିକି ଯଦି ଛୋଟ ଛୋଟ କାମ ଆମେ ଯଦି କରିପାରିବା, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ଆମେ କମ୍ କରିପାରିବା।
ପକ୍ଷରୁ କ'ଣ ଚେତାବନୀ ରହିବ ଯେଉଁମାନେ ଅମାନିଆ ବାରମ୍ବାର ଏଭଳି କରୁଛନ୍ତି?
ନିଶ୍ଚିତ ଭାବରେ ଅମାନିଆଙ୍କର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ, ତାଙ୍କ ସସ୍ପେଣ୍ଡ କରାଯିବ। ବାରମ୍ବାର ଯେଉଁମାନେ ଏ ପ୍ରକାର ହେଉଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ ଏବଂ କ୍ୟାନସେଲ୍ କରିବା ପାଇଁ ଆମେ କନସର୍ନ ଆରଟିଓକୁ ଲେଖିବୁ। ଆଉ ଯଦି କୌଣସି ଗାଡ଼ି ନାଁରେ ବହୁତ ଭାଓଲେସନ୍ ଅଛି, ଆମେ ତାର ରେଜିଷ୍ଟ୍ରେସନକୁ କ୍ୟାନସେଲ୍ କରିବା ପାଇଁ ମଧ୍ୟ ଉପରିସ୍ଥ ଅଧିକାରୀକୁ ଆମେ ଲେଖିକି ଜଣାଇବୁ।
ଯଦି ଆପଣ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ରଦ୍ଦ କରାଯିବ, ଦରକାର ପଡ଼ିଲେ ଆପଣଙ୍କ ଲାଇସେନ୍ସକୁ ମଧ୍ୟ କ୍ୟାନସଲ୍ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ମାନ ଘଟୁଛି, ଆପଣ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଦେଖୁଥିବେ ଯେଉଁଭଳି ଭାବେ ଦୁର୍ଘଟଣାର ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସାରା ଭୁବନେଶ୍ୱରରେ କଡ଼ା ଚେକିଂ କରାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଚେକିଂ ଦ୍ୱାରା କ'ଣ ସୁବିଧା ମିଳୁଛି, କ'ଣ ଫାଇଦା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।